କେରଳରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗତ 2 ଦିନ ହେଲା ରାହୁଲ କେରଳ ଗସ୍ତରେ ଅଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ୱାୟନାଡରେ ବନ୍ୟା ସ୍ଥିତି ନେଇ ଲଗାତାର ସେ ସମୀକ୍ଷା କରୁଛନ୍ତି। ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିବା ସହ ବିପନ୍ନଙ୍କୁ ଭେଟି ସେମାନଙ୍କ ସମସ୍ୟା ବାବଦରେ ପଚାରି ବୁଝୁଛନ୍ତି। ଆଜି ମଧ୍ୟ ୱାୟନାଡର ଏକ ସ୍କୁଲରେ ପିଲାଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିଛନ୍ତି ରାହୁଲ। ଏହା ସହ ବନ୍ୟା ପ୍ରଭାବିତଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି।
Throughout my travels, I have seen that this tragedy has not damaged the spirit and the self-confidence of the people of Wayanad, and especially the spirit of the children of Wayanad. Yesterday, I asked a little girl who had lost her house, little girl, this big. I asked her if she's scared, and she said, "No, no, I'm not scared."